ନତାଶା ବାଥରୁମରୁ ଗାଧୋଇ ନିଜ ରୁମକୁ ଆସିଲା ଆଉ ସିଧା ଟୋନି ପାଖକୁ ଯାଇକି ନିଜର ଓଦା ବାଳକୁ ତା ମୁହଁ ଉପରେ ଛାଟିଲା। ଟୋନିର ଚେହେରାରେ ଗୋଟିଏ ସୁନ୍ଦର ହସ ଫୁଟି ଉଠିଲା। ଯାହା ପରେ ନତାଶା କହିଲା, ଟୋନି ଜାନ୍, ଦେଖ ସକାଳ ହେଇଗଲାଣି।
ମୋ ସକାଳ ତ ଏବେ ହେଲା।
ଆଚ୍ଛା, ମୁଁ ଜଳଖିଆ ବନେଇ ଦେଇଛି, ତମେ ଶୀଘ୍ର ଫ୍ରେଶ ହେଇକି ରେଡି ହେଇଯାଅ।
Okay baby.
ଜାନ୍, ଦେଖ ନା କେତେ ସୁନ୍ଦର ଦିନ।
ହଁ, ବହୁତ ସୁନ୍ଦର ଏ ଦିନ ବି ଆଉ ତମେ ବି।
ଏଇ ସୁନ୍ଦରତା ମତେ ତମଠୁ ମିଳିଛି।
ମୁଁ ଯିବାକୁ ଚାହୁଁନି ୟାର।
ମୁଁ ତୁମଠୁ ଦୂରରେ ରହିବାକୁ ଚାହୁଁନି, କିନ୍ତୁ କାମ ବି ତ ଜରୁରୀ ଅଛି ନା। ସବୁବେଳେ ତମେ ଏହି କଥା ତ କୁହ।
ହଁ, ମୁଁ ହିଁ କହିଥିଲି। ଚାଲ ଠିକ ଅଛି, ଏମିତିରେ ବି ଆମର ଏବେ ଏନଗେଜମେଣ୍ଟ ତ ହେଇସାରିଛି, ବାସ୍ ଏବେ ଖାଲି ବାହାଘରର ଅପେକ୍ଷା ଅଛି।
ନତାଶା ତଳକୁ କିଚେନକୁ ଚାଲିଗଲା। କିଛି ସମୟ ପରେ ଟୋନି ଗାଧୋଇକି ତଳକୁ ଆସିଗଲା। ଡାଇନିଂରେ ନତାଶା ଖାଇବା ସର୍ଭ କଲା। ଟୋନି ଆସିକି ଟେବୁଲ ଉପରେ ବସିଲା। ଯାହା ପରେ ନତାଶା କହିଲା, କଥା କଣ ମୋ ହେବାକୁ ଯାଉଥିବା ହବି? ଏତେ ହ୍ୟାଣ୍ଡସମ୍ ହେଇକି କୁଆଡେ ଯାଉଛ? ଆରେ ଝିଅମାନେ ତମକୁ ଦେଖିକି ପାଗେଳି ହୋଇଯିବେ, ଆଉ ଯଦି କିଏ ତମକୁ ପ୍ରପୋଜ କରିଦେଲା ଆଉ ତମେ ଆକ୍ସେପ୍ଟ କରିନେଲ ତ ମୋର କଣ ହେବ?
ଏଇ ୟୁନିଭର୍ସର ସବୁଠାରୁ ସୁନ୍ଦର ଝିଅ ତ ପ୍ରଥମରୁ ମୋ ପାଖରେ ଅଛି, ତ ମୁଁ ଆଉ କାହା ପାଖକୁ କାହିଁକି ଯିବି?
ଆଚ୍ଛା।
ହଁ ମୋର ଜାନ।
ଚାଲ ଏବେ ଖାଇବା ଖାଇନିଅ, ଡେରି ହେଇଯାଉଛି ନା। ଖାଇସାରିବା ପରେ ଟୋନି ନିଜର ବ୍ୟାଗ୍ସ ନେଇକି ଟ୍ୟାକ୍ସିରେ ରଖିଦେଲା। ଦୁହେଁ ଟ୍ୟାକ୍ସିରେ ବସିକି ଏୟାରପୋର୍ଟକୁ ବାହାରିଗଲେ। କିଛି ସମୟ ଭିତରେ ସେମାନେ ଏୟାରପୋର୍ଟରେ ପହଞ୍ଚିଗଲେ। ଦୁହେଁ ଟ୍ୟାକ୍ସିରୁ ଓହ୍ଲେଇଲେ ଆଉ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କଲେ। ଟୋନିର ଫ୍ଲାଇଟ୍ ଟେକଅପ୍ ପାଇଁ ଆହୁରି ଗୋଟେ ଘଣ୍ଟା ଥିଲା। ସେତେବେଳ ଯାଏଁ ନତାଶା ତା ସହିତ ଏୟାରପୋର୍ଟର କାଫେରେ ବସିଲା ଆଉ ତାପରେ ଦୁହେଁ କଫି ଅର୍ଡର କରିଲେ। କିଛି ସମୟ କଥା ହେବା ପରେ ତା ଫ୍ଲାଇଟର ଟାଇମ୍ ହୋଇଗଲା। ଟୋନି ଏବେ ଭିତରକୁ ଯିବା ପାଇଁ ଛିଡା ହୋଇଗଲା ଆଉ ନତାଶାକୁ କୁଣ୍ଢେଇକି ତାକୁ କହିଲା,
ମୋର ଅପେକ୍ଷାରେ ଥିବ, ମୁଁ ଶୀଘ୍ର ଚାଲି ଆସିବି।
ମୁଁ ବି ତମର ଅପେକ୍ଷାରେ ଥିବି, ଆଉ ଯେତେବେଳେ ତୁମେ ଆସିଯିବ ନା ତ ଆମେ ଶୀଘ୍ର ବାହା ହୋଇଯିବା। ଟୋନି ନତାଶା ଠାରୁ ବିଦାୟ ନେଇକି ସେଠାରୁ ଚାଲିଗଲା। ନତାଶା ଏୟାରପୋର୍ଟରୁ ତା ଘରକୁ ଫେରିଆସିଲା। ଘରେ ପହଞ୍ଚିବା ପରେ ତାକୁ ଘର ପ୍ରଥମ ଭଳି ବିଲକୁଲ ଲାଗୁନଥିଲା। ସେ ଟୋନିର ଜିନିଷକୁ ଦେଖିବାରେ ଲାଗିଲା ଆଉ ଦେଖୁ ଦେଖୁ ତା ଆଖିରୁ ଲୁହ ଝରି ପଡୁଥିଲା। କାନ୍ଦି କାନ୍ଦି ନତାଶା ନିଜେ ନିଜକୁ କହିଲା, କଣ ହୋଇଗଲା ତତେ ନତାଶା? କେମିତି କାନ୍ଦୁଛୁ ତୁ? ଆରେ ଏବେ ତ ସେ ଯାଇଛନ୍ତି। ଗୋଟିଏ କାମ କରୁଛି, ଶ୍ରୁତିକୁ ଫୋନ କରିଦେଉଛି, ତା ସହିତ କଥା ହୋଇଗଲେ ଟିକେ ଭଲ ଲାଗିବ। ନତାଶା ନିଜେ ନିଜକୁ ଏହି ସବୁ ଜିନିଷରୁ ବାହାରକୁ ବାହାର କରିବା ପାଇଁ ନିଜ ବେଷ୍ଟ ଫ୍ରେଣ୍ଡ ଶ୍ରୁତିକୁ କଲ୍ କଲା। ହ୍ୟାଲୋ ୟାର, କୋଉଠି ଅଛୁ ତୁ? ଘରେ ହିଁ ଅଛି, ତୁ କହ କଣ ହେଲା, ଏତେ ଚିନ୍ତିତ କଣ ପାଇଁ ଲାଗୁଛୁ? ୟାର ସେ ଚାଲିଗଲେ ନା, ବାସ୍ ମନ ଲାଗୁନି ଏବେ ଘରେ। ମୁଁ ତୋ ପାଖକୁ ଆସିବି କି? ତୁ ଆସେନି ୟାର, ମୁଁ ଆସୁଛି ତୋ ପାଖକୁ। ନତାଶା ଶୀଘ୍ର ଶ୍ରୁତିର ଘରକୁ ଚାଲିଗଲା। ଯାହା ପରେ ଶ୍ରୁତି ନତାଶାକୁ ନେଇକି କ୍ଲବ ଗଲା। ସେଠାକୁ ଯାଇ ଦୁହେଁ ଖୁବ୍ ସାରା ମୌଜ ମସ୍ତି କରିଲେ। ଏବେ ନତାଶାକୁ ଟିକେ ଭଲ ଲାଗୁଥିଲା। ଶ୍ରୁତି ନତାଶାକୁ ଜବରଦସ୍ତି ପିଆଇଦେଲା। କିଛି ସମୟ ପରେ ଦୁହିଁଙ୍କୁ ବହୁତ ନିଶା ହୋଇଗଲା। ଶ୍ରୁତିକୁ ତା ଦେହ କିଛି ଠିକ ଲାଗୁନଥିଲା ଆଉ ସେ ସେଇଠି ଗୋଟେ କଣରେ ସୋଫା ଉପରେ ଶୋଇପଡ଼ିଲା। ଏପଟେ ନତାଶା ବାରମ୍ବାର ଡ୍ରିଙ୍କସ୍ କରି ଚାଲିଥିଲା। ସେ ଏତେ ଅଧିକ ଡ୍ରିଙ୍କସ୍ ପିଇ ଦେଇଥିଲା କି ଏବେ ତାର ନିଶା ଅଧିକ ବଢି ଯାଇଥିଲା, ଯାହା ଫଳରେ ସେ ନିଜକୁ ସମ୍ଭାଳି ପାରୁନଥିଲା। ଯେମିତି ହିଁ ସେ ଚାଲିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସେ ଝୁଲି ପଡୁଥିଲା ଆଉ ତାପରେ ତଳେ ପଡିଗଲା। ଯାହା ପରେ ଗୋଟେ ରୋହନ ନାମରେ ଅଜଣା ବ୍ୟକ୍ତି ତାକୁ ନିଜ ବାହୁକୁ ଉଠେଇ ନେଲା। ସେ ତାକୁ ନିଜ ବାହୁରେ ଉଠେଇକି କ୍ଲବର ଗୋଟିଏ ରୁମକୁ ନେଇକି ଗଲା। ଯାହା ପରେ ସେ ନତାଶାକୁ ହୋସକୁ ଆଣିବା ପାଇଁ ଚେଷ୍ଟା କଲା। ରୋହନ ନତାଶାର ମୁହଁରେ ଥଣ୍ଡା ପାଣିର ଛିଟା ମାରିକି କହିଲା,
ଏକ୍ସକ୍ୟୁଜ ମି, କଣ ଆପଣ ମୋତେ ଶୁଣିପାରୁଛନ୍ତି? ମୁଁ ରୋହନ, କିଛି ତ କୁହନ୍ତୁ।
I love you Tony, ମୁଁ ତୁମକୁ ବହୁତ ଭଲ ପାଏ। କେତେ ସୁନ୍ଦର ରାତି ନା ଇଏ। ମୁଁ ଅଛି, ତମେ ଅଛ, ଆମ ପ୍ରେମ ଅଛି।
ଆରେ ମୁଁ ଟୋନି ନୁହେଁ, ମୁଁ ରୋହନ।
ନତାଶା ରୋହନର କଥାକୁ ବୁଝିବା ଅବସ୍ଥାରେ ନଥିଲା ଆଉ ତାକୁ ନିଜ ପାଖକୁ ଟାଣିନେଲା। ଯାହା ପରେ ସେ ତାକୁ କିସ୍ କରିବା ଆରମ୍ଭ କରିଦେଲା। ରୋହନ ମଧ୍ୟ ଏବେ ନିଜେ ନିଜକୁ ଆଉ ରୋକି ପାରିଲା ନାହିଁ ଆଉ ସେ ସମୟ ସହିତ ବଦଳିଗଲା।
ତା ପରଦିନ ଯେତେବେଳେ ନତାଶା ଉଠିଲା, ତା ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ତା ଆଖି ଆଗରେ ବିତି ଯାଇଥିବା ରାତିର କିଛି ଝାପ୍ସା ଝାପ୍ସା ମୁହୂର୍ତ୍ତ ଆସିବାରେ ଲାଗିଲା, ଯାହା ପରେ ତାକୁ ଏତିକି ତ ମନେ ପଡୁଥିଲା କି ସେ କାଲି କାହା ସହିତ ହିଁ ଥିଲା, କିନ୍ତୁ କାହା ସହିତ ସେ କଥା ଭୁଲି ଯାଇଥିଲା। ସେ ସେହି ରୁମରୁ ବାହାରକୁ ଯାଇକି ଶ୍ରୁତିକୁ ଖୋଜିବାକୁ ଲାଗିଲା, କିନ୍ତୁ ତାକୁ ଶ୍ରୁତି କୋଉଠି ବି ମିଳିଲା ନାହିଁ। ଆଉ ଯାହା ପରେ ସେ ଘରକୁ ଚାଲିଗଲା, ଯୋଉଠି ଶ୍ରୁତି ଆରାମସେ ଶୋଇ ରହିଥିଲା। ଉଠିଯା ୟାର, ବହୁତ ବଡ ପ୍ରୋବ୍ଲେମ ହେଇଯାଇଛି। ଶୋଇବାକୁ ଦେ ୟାର। ଉଠ ବେ କମିନୀ, ତୋ ଚକ୍କରରେ ତତେ ଜଣା ବି ଅଛି କଣ ହୋଇଗଲା? ନତାଶାର ଜୋରରେ ଚିଲ୍ଲେଇବାରୁ ଆଉ ହଲେଇବାରୁ ଶ୍ରୁତି ଉଠିଗଲା ଆଉ ତାକୁ ପଚାରିଲା, କଣ ହେଲା, ଏତେ ଚିଲ୍ଲଉଛୁ କଣ ପାଇଁ? ଆରେ ଚିଲ୍ଲେଇବିନି ତ ଆଉ କଣ କରିବି? ତତେ ଜଣା ବି ଅଛି କାଲି ରାତିରେ। କାଲି ରାତିରେ କଣ କହ ଶୀଘ୍ର। ନତାଶା ଶ୍ରୁତିକୁ ବିତି ଯାଇଥିବା ରାତି ବିଷୟରେ ସବୁ କହିଲା, ଯାହା ପରେ ଶ୍ରୁତି ତାକୁ କହିଲା, ଛାଡେ ନା ୟାର, ଯାହା ହେଇଯାଇଛି ହେଇଯାଇଛି। ଆଉ ଏମିତିରେ ବି ଏକଥା ବାସ୍ ମୁଁ ଆଉ ତୁ ଜାଣିଛୁ। ଟୋନିକୁ କେହି ବି କହିବେନି କି କାଲି ରାତିରେ କଣ ହେଇଥିଲା କଣ ନାହିଁ। ଏବେ ତୁ ଟେନସନ ନେନି ଆଉ ଆରାମ କର। ଖରାପ ସ୍ୱପ୍ନ ଭାବିକି ଭୁଲିଯା ସବୁ, ଆଉ କାହାକୁ ବି କିଛି ବି କହିବା କିଛି ଦରକାର ନାହିଁ ତତେ। କିଛି ସମୟ ବିତିଗଲା। ଏବେ ନତାଶାକୁ ଏହା ଜଣା ପଡ଼ିଲା କି ସେ ପ୍ରେଗନେଣ୍ଟ ଅଛି। ଏହି କଥା ଜାଣିକି ନତାଶା ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ନିଜେ ନିଜକୁ କହିଲା, ହେ ଭଗବାନ, ଏବେ ମୁଁ କଣ କରିବି? ମୁଁ ଏହି ପିଲାକୁ ମାରି ପାରିବିନି। ପ୍ରକୃତରେ ମୋ ଭୁଲର ଶାସ୍ତି ମୁଁ ଏହି ନିରୀହ ଛୁଆକୁ କଣ ପାଇଁ ଦେବି? କିନ୍ତୁ ମୁଁ ଟୋନିକୁ ସବୁ କିଛି ସତ ବି ତ କହିପାରିବିନି। ସମୟ ବିତି ଚାଲିଥିଲା ଆଉ ନତାଶାର ପ୍ରେଗନେନ୍ସିକୁ 3 ମାସ ହୋଇଯାଇଥିଲା। ତ ସେଠାରେ ଏହା ମଧ୍ୟରେ ନତାଶା ଶ୍ରୁତି ପାଖକୁ ଗଲା ଆଉ ତାକୁ ତାର ପ୍ରେଗନେଣ୍ଟ ହେବାର କଥା କହିଲା। ସେ ତାକୁ ଚୁପ୍ ରହିବା ପାଇଁ କହିଲା ଆଉ ତାକୁ କହିଲା, ତୁ ଟୋନିକୁ କିଛି ବି କହିବୁନି। ତାକୁ ଏହା କହିଦେବୁ କି ତୋ ପିରିୟଡ ସ୍କିପ୍ ହୋଇଗଲା ଆଉ ତୁ ପ୍ରେଗନେଣ୍ଟ ହେଇଗଲୁ। ଏହି ପିଲା ଟୋନିର ହିଁ, ତାକୁ ବିଶ୍ୱାସ ହେଇଯିବ। କିଛି ଦିନ ପରେ ଟୋନି ଘରକୁ ଫେରି ଆସିଲା ଆଉ ନତାଶା ତାକୁ କୁଣ୍ଢେଇକି କାନ୍ଦିବାକୁ ଲାଗିଲା। ତାକୁ ଏପରି ଭାବେ ଦେଖିକି ଟୋନି ତାର ଚିନ୍ତା କରିବାକୁ ଲାଗିଲା ଆଉ ତାକୁ କହିଲା,
ନତାଶା, କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ? ସବୁ ଠିକ ଅଛି ନା? ପ୍ଲିଜ ବାବୁ, କିଛି ତ କୁହ, କଣ ହେଇଛି?
ସେ ମୁଁ
ହଁ କୁହ, କଣ ହେଇଛି?
ନତାଶା କାନ୍ଦି କାନ୍ଦି ଟୋନିକୁ ସବୁ କଥା କହିଲା, ଯାହାକୁ ଶୁଣିକି ଟୋନିର ହୋସ ଉଡ଼ିଗଲା। ଏମିତି ଭାବେ କିଛି ସମୟ ଆହୁରି ବିତିଗଲା, ଯାହା ପରେ ଟୋନି ଆଉ ନତାଶା ବାହା ହୋଇଗଲେ ଆଉ 9 ମାସ ପୁରା ହେବା ପରେ ନତାଶାକୁ ଗୋଟିଏ ସୁନ୍ଦର ଝିଅଟି ହେଲା।